ଏ ନମ କରିଦେ, ନମ କରିଦେ ରେ, ନମ। ହଁ, ନମ, ହଁ। ହୁଁ।
ଏ ତାର ବଜ୍ର ଇଏ ଯୋଉ
ନାଇଁ,
ଏଇ ଗୋଟେ କାଢୁନି ସେଇଠୁ।
କାଢି ଉଠେଇବେ। ସମସ୍ତେ ଲାଇନ ଆସ।
ଏ ଲାଇନ ଠିଆ ହୁଅ। ରାଜୁ, ଚାଉଳ ମାଗି ଆଣିଲେ କି? କେତେବେଳେ ଚାଉଳ ମାଗିଲ? ବାଙ୍କଡ଼ା ହେଲା ହାତ କାହିଁକି? ହାତ ବାଙ୍କଡ଼ା?
ଏମିତି ପୁରା ବୁଲି ପଡିବ ମୋ ଚାଉଳ।
ହଁ। ଖରାରେ ପୁରା ହାଲତ ହେଲା।
ଜଣେ ଏତିକି ପୁରା ଭେଣ୍ଡି ଦେଲା।
ହଁ, ଚାଉଳ ମାଗି ଆସିଲେନି ଏଠି। ଖରାରେ ପୁରା ହାଲତ ଖରାପ ହେଇଯାଇଛି, ମାନେ ଯେ ଭୋକ ଲାଗିଲା ଯେ ଆସୁ ଆସୁ ଖାଇ ପକେଇଲେଣି। ପାଣି
ଦିଅ, ପାଣି ଦିଅ।
ହେଡ଼ି ପାଣି ଆସୁଛି, ଯାଅ ପାଇପ୍ ଲଗେଇ ପିଇଦ।
ଆମେ ଯାଇ କହିଲୁ, ଏଇ ଚାଉଳ ଆଣ।
ହଁ, ଚିକୁ, ତୁ କେତିକି ଚାଉଳ ମାଗିଲୁ?
କେତେବେଳେ ପାଟି କରି।
କାହିଁ, କେମିତି ଚାଉଳ ମାଗୁଥିଲୁ ଚିକୁ?
ଯାଇଥିଲି ଯେ ବର୍ଷା ଖୁଡ଼ି ଗଲେ କି ଚଉରାରେ କାକୁଡ଼ି ଗୋଟେ ଅଛି ନବ। ଭଲ କିଣିଥାନ୍ତି କାହିଁକି?
ଚାଲ, ମୁଁ ଯାଉଛି, ଦଉଛି ଦଉଛି।
କଣ ଇଏ କରୁଛୁ?
ଛୁଟି ଆଉ ହେଇକି ଛୁଟି ଆଉ।
ଏ ଝୋଟି ଦିଆହବ ଆମର, ଏଠି ପୂଜା କରାହବ ହେଲା। ଆଜି ଆମର କି ପୂଜା ହବ କହିଦିଆନି? ମହାଲୟ ପୂଜା। ନାଇଁ, ଏଇଟା ବସିବା, ଆମେ ଦେଖିବା କେମିତି ପୂଜା ହବ ଦେଖିବା। ହେଲା, ବସିବା ଦେଖି। ଆମେ ଏରା କେମିତି ସବୁ ଲିପୁଛନ୍ତି। ଆଁ, ମୋ ରାନୀର ପାଦ ଦିନ ନାଇଁ, ଦେଖ ମୋ ରାନୀର ପାଦ କେମିତି ହେଇଛି କର। ରାନୀ ଦେଖିଥିଲା ମା, ଦେଖ କେମିତି ପାଦ ହେଇଛି। ତୁ ଏମିତି ଝିଟି ମାମିର ଗୋଟେ ଝୋଟି ଛିକି ଦେ, ତୁ ଝୋଟି ପକଉ।
इस लड़ाई में उलिम्बा का साथ देकर इस प्रभुत्वशाली नर ने दूसरे नर को सबक दे दिया है। ये खानाबदोश नर एक मगरमच्छ के हमले में अपना पंजा गंवा चुका है और अब इसका सामना दो तेंदुओं से हुआ, तो ये खुशकिस्मत है कि इसकी जान बच गई।
ଅଦା।
जिस तरह ये खामोशी से यहाँ आया था, वैसे ही झाड़
ହେଲା।
बचे बच्चे को पर ही ध्यान लगाना है। ये उसे और इस हादसे के बाद इनका आपसी रिश्ता और मजबूत हो जाता है।
ହେଲାଣି।
स्टॉक्स की इस कॉलोनी में
ଏଡ଼ା ସରି, ଏଡ଼ା ସରି, ଦି ଜଣ ଯାକ। ରାଜ, ଏଡ଼ା ଆରେ ଆରେ ଆରେ।
ऊंचाई पर अभ्यास में व्यस्त है।
ନାଇଁ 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 ନାଇଁ, ଏଡ଼ା ଏଡ଼ା।
और जो जमीन पर पहुंचते हैं, वो युवा तेंदुए का निशाना बन सकते हैं, क्योंकि अब इसे अपने लिए
ଏ ହେ ରାନୀ, ହାତ ପକେଇଦେଲା ନାନୀ। ଭାଉଜ, ରାନୀ ଧରିଦିଅନ୍ତୁ।
ଗଲା, ସବୁ ଗଲା, ସବୁ ଗଲା, ସବୁ ଗଲା, ଚାଲ। ଗଲା, ସବୁ ଗଲା।
जब तक ये अपने बलबूते पर शिकार करने लायक नहीं हो जाता। पर है। ये उसकी जिंदगी का एक अनिश्चित लेकिन रोमांच से भरा नया दौर है। अब तक स्टोर्क के ज्यादातर चूजे नदी तक पहुंच गए हैं।
ଦେଖ କେତେ ସୁନ୍ଦର ଝୋଟି ହେଇଛି, ନାଇଁ ରାଜ? ତୁ ଝୋଟି ପକେଇଛୁ କି? ନାଇଁ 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 ନାଇଁ।
जब मकूंदी अपनी माँ के पास पहुंचता है तो वो अपना गुस्सा दिखाती है।
ନାଇଁ।
वो इससे मिलकर बिल्कुल
ଆ, ଆମେ ବସିଥିବା ଏଠି, ବସିଥିବା। ଆ ଆ ଆ, ଏଡ଼ା ନାଇଁ।
बबून भी अपना गुस्सा जाहिर कर रहे
ଏଠି ଆରେ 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 ଆରେ।
हैं।
ଆଜି ତ ପୋଲେରୀ ଓଷା, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି ଆଜି ପୋଲେରୀ ଓଷା ବୋଲି। ସେ ପୋଲେରୀ ଓଷାଟା ଏଇ ସନ୍ଧ୍ୟା ଟାଇମ୍ରେ ପୂଜା ହୁଏ, 7ଟା 8ଟା ପୂଜା ହୁଏ। ତ ଏବେ ଆମର ପୂଜା ପାଇଁ ସବୁ ଆୟୋଜନ ଚାଲିଛି। ଶିବାନୀ ଆମର ମାନେ ମହାକାଳୀଙ୍କର ଯେଉଁ ପ୍ରତିମାଟା ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା ତାଙ୍କେ କେମିତି କ'ଣ ପ୍ରତିମାଟା ତିଆରି କରୁଛନ୍ତି।
ଆୟୋ ଦିଦି, ଦିଦି ଆୟୋ ଆୟୋ। ଦିଦି ସେଟା ଧରିଛି ଯା ଯା, ଦିଦି ଦିଦିକୁ ଦେଖା। ଯା, ଥାଉ।
ଆଣ।
ଲାଇଟ୍ ଇଆଡ଼ୁ।
ଅଛି ବା।
ମୋର କ୍ଲିୟର ଆଉନି, ଦାଦା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ଆସୁଛି ଦେଖ।
ଦେଖାଉନି। ଲାଇଟ୍ ଆଉ ଟିକେ ଭଲ।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପ୍ରତିମାଟା ହେଇଛି। ଏଇଠି ଭଲସେ ଦେଖାଯାଉନି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। କେତେ।
କେତେ ବଢ଼ିଆ ହେଇଛି ପ୍ରତିମାଟା।
ତମେ ଲଗେଇକିରି ପିଲା ଯିଏ ଯାହାର ନିଅ, ଦୀପ ଲଗ ଲଗ, ଯିଏ ଯାହାର ଲଗ।
ଚିକୁ, ଏ ଚିକୁ, ଇଆଡ଼େ ଆଇଲୋ, ଇଆଡ଼େ।
ଏ ଝିଅ, ଧୂପକାଠି ଦିଆ ଲଗା।
ଏଇଠି ହବ ପୂଜା।
ଏଇଟା ଏଇଠି ଲଗଉ ନା ଆଣିଲ?
ନାଇଁ, ଆଉ
ଦିଟା ତ ଅଛି।
ଆଉ
ସେଟା ଆଉ ଲଗେଇ ବହି ପଢିଲା ସରିଲା ଲାଗିବ। ସେଠି ଅଛି ଯୋଉ ଧୂପ ଏଠି ସେଠି ସେପଟେ ଗୋଟେ ଝିଅ ଅଛି।
ଏ କାଠି ରହିବ ସେ ସମୟ।
ହନି।
ସେ ଡାଲା
ଘଣ୍ଟିଟା ଝିଅ ଅଣାନି କି?
ରହିବନି, ରହିବନି ବେଶୀ, ରଖିଦିଅ। ସେ ଘଣ୍ଟି ବଜିବ, ଥାଉ। ଆସୁନୁ ନାଇଁ। ତାହେଲେ ପୂଜା ଆସିବ, ପୂଜା ଆସିବ। କଣ ଛାତ ଉପରେ, ଟେରେସ୍ ଉପରେ ଅଛି ତ? ଏ ଦେଖ, ଏ ଦେଖ ଏଇଟା।
ନମସ୍କାର, ଭଲ ଅଛୁ?
ସୁପ୍ରିୟା ଦିଦି ଆସିଛି, ତାଙ୍କ ଘରକୁ ଆସିଛି, ତାଙ୍କ ଘରେ ପୂଜା ହଉଛି। ହଁ।
କହିଲା, ଆଜି ପରା ଆଲୁଦ୍ରା ଅମାବାସ୍ୟା, ବଜ୍ର ମହାକାଳୀ ବ୍ରତ। ଘର ଦ୍ୱାର ଲିପାପୋଛା କରିଦିଅ, ଝୋଟି ପକାଅ। ଶାଶୁଙ୍କ ମୁଖରୁ ବାଣୀ। ଶାଶୁଙ୍କ ପାଟିରୁ କଥା ଶୁଣି ସାନବୋହୂ ଚାଉଳ ଛାଣିବାକୁ ଗଲା। ସେ ଚାଉଳ ଛାଣୁ ଛାଣୁ ସେହି ଚାଉଳରୁ ଦୁଇ ଗୋଟି ପାଟିରେ ପକାଇଦେଲା। ଏକଥା କାହାରିକୁ ଜଣାଗଲା ନାହିଁ। ସେହି କାଳେ ବଜ୍ରମହାକାଳୀ ବାହାରି ଆସି ସାନବୋହୂର ହାତ ଦୁଇଟାକୁ ଧରି ପକାଇଲେ। କହିଲେ, କିଲୋ ଚଣ୍ଡାଳୁଣୀ, କଣ କଲୁ? ମୋର ଅମୁଣିଆକୁ ସପୁରୀ କଲୁ। ଏକଥା ତୋର ଶାଶୁ ଆଗେ କହିବୁ। ସାନବୋହୂ ଡରିଯାଇ କହିଲା, ମାଗୋ, ମୁଁ ନ ଜାଣି ଦୋଷ କରିଛି, ମୋର ଅପରାଧକୁ କ୍ଷମା କର। ମତେ ତମେ ଯାହା ମାଗିବ ମୁଁ ତାହା ଦେବି।
ଏପଟେ ଏପଟେ ବସ, ଏପଟେ ବସ।
ଏକଥା ତମେ ମୋ ଶାଶୁ ଆଗରେ କହିବ ନାହିଁ।
ଏଇଠି ଆଇଲାଣି। ଏଇ I.
ସାନ ବୋହୂଠାରୁ ଏ କଥା ଶୁଣି ବଜ୍ରମହାକାଳୀ କହିଲେ, ତାହା ହେଲେ ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। କାଳୀ କହିଲେ, ତୋ ଗର୍ଭରେ ଯେତୋଟି ସନ୍ତାନ ହେବ ତୁ ମୋତେ ଦେବୁ। ସାଧବ ବୋହୂ ଦେବ ବୋଲି ସତ୍ୟ କରିଲା। ସାନ ବୋହୂଠାରୁ ଏକଥା ଶୁଣି ବଜ୍ରମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ।
ସାଧବ ଘର ସାନବୋହୂ ଚାଉଳ ନେଇ ଯାଆମାନଙ୍କ ସହ କୁଟାଇଲେ। ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ହାଣ୍ଡି ଆଉ ସିଝିଲା ନାହିଁ। କଞ୍ଚା ରହିବାରୁ ସାନବୋହୂର ମନେ ପଡ଼ିଲା। ତହୁଁ ସେ ବଜ୍ର ମହାକାଳୀଙ୍କୁ ସ୍ମରଣ କଲେ। ଠାକୁରାଣୀ ଜାଣିପାରି କହିଲେ, କେଉଁ କାରଣେ ତୁ ସାଧବାଣୀ ଓଷାରେ ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ। ଗୁଆ ଘିଅ ଦେଇ ଦୀପ ଲଗାଇଲେ। ପାଟରେ ପାହାଡ଼ ପାରିଲେ। ହଳଦୀ ମାଲପା ଲଗାଇ ତିଳି ତିନି ପୁଅକୁ ବସାଇଲେ। ତାହାକୁ ପଞ୍ଚାମୃତରେ ସ୍ନାନ କରାଇଲେ। ହଳଦୀ ରଙ୍ଗର ପାଟ ମହାକାଳୀଙ୍କୁ ସ୍ଥାପନ କଲେ। ପୂଜାରେ ଧାନ, ଓଲଗଛ, ବଜ୍ରମୂଳି, ଅଖିରଥ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ। କଦଳୀ ନଡ଼ିଆ ରଖିଲେ।
ରାନୀ, ରାନୀ, ରାନୀ,
ମହାକାଳୀଙ୍କୁ ସୁବର୍ଣ୍ଣର ପୁଷ୍ପ ଲଗାଇଲେ। ସାତଗୋଟି କଖାରୁ ପତ୍ର ପକାଇ ତହିଁରେ ଆରଦ୍ରା ବାଢ଼ିଲେ। ନିଶଙ୍କୁଡ଼ି ଓ ଶଙ୍ଖୁଡ଼ି ବାଢ଼ିଲେ। ସାତ ସାଗର ସାରିଯା, ଏକଠାକ ହୋଇ ରହ। ଏହା କହି ପୁତ୍ରମାନଙ୍କୁ ଅଳଙ୍କାର ପାଟପତନି ଦେଇ ସମର୍ପଣ କରିଦେଲେ। ସେ କହିଲେ, ତୋର ସତ୍ୟ ଜାଣିବା ପାଇଁ ଏପରି କଲି। ତୁ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀ ପୂଜା କରୁଥିବୁ। ସେହି ଦିନଠାରୁ ସାଧବଙ୍କର ଘର ଓଷା ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବଡ଼ ହୋଇଲେ। ଇନ୍ଦ୍ର ସମ୍ପତ୍ତି ଭୋଗ କଲେ। ସେହି ଦିନଠାରୁ ବଜ୍ର ମହାକାଳୀଙ୍କ ପୋଲରୀ ଓଷା ବିଖ୍ୟାତ ହେଲା। ଏହି ଓଷା କଲେ ଅପୁତ୍ରିକ ନାରୀର ପୁତ୍ର ପ୍ରାପ୍ତ ହେବ, ନିର୍ଧନୀ ଧନ ପ୍ରାପ୍ତ ହେବ। ଯେ ଯାହା ମନାସିକ ବିଧିମତେ ଏ ଓଷା କଲେ ତାହାକୁ ବଜ୍ର ମହାକାଳୀ ଦୟାକରି ସକଳ ପ୍ରାପ୍ତ କରାଇବେ। ଇତି ଶ୍ରୀ ବଜ୍ର ମହାକାଳୀ ପୋଲରୀ ଓଷା କଥା ସମ୍ପୂର୍ଣ୍ଣ।
ଏଠି ଯାଉନ ହେ ପୂଜା। ପନିକିଟା ଅଛି ପରା ସେଇଠି, ପନିକିଟା ଅଛି। ହଁ।
ଅଲଗା ଅଛି ସେଟା।
ଅଲଗା ଅଛି।
ଅଲଗା ଅଛି।
ଭୋଗ ଦିଅନ୍ତି।
ସେଇଟା ନାହିଁ ଏଇଟା।
ଫଳ ପକେଇଲନି ବାରିନ ପାଚିଲା ଫଳ କାଟିକିରି ଝିଅ, ପାଚିଲା ଫଳ ଗୋଟେ କେଉଁ କାଟିକି ଆଣିକି ପକେଇଲନି ପକେଇକି?
ହଁ ଲୋ ଝିଅ, ପକା ସେ।
ପକେଇନ।
ଆମ ଥାଳିରୁ ସବୁ ପକା।
ହଁ।
ସେ ଭୋଗରେ ସବୁ ଦିଆହବ।
ହଁ ଲୋ, ପକେଇବାର ଥିଲା।
ସେ ଭୋଗରେ ସବୁ ଦିଆହବ। ନଡ଼ିଆଟା ବାଡ଼େଇ ଦିଅ। ଲୁଣ ପକେଇ ଦେଇକି।
ଢୁକିଲ ବାପା ପାଖକୁ ରାନୀମା, ସେ ଦେଖୁଛି ତାକୁ।
ସେଇଟା କାହିଁକି?
ସେ ଫୁଲ ନା ଥାଉ ହେ, ଏଇଠି ଫୁଲ ଛାଡ଼ିକି ନେଇଯାଅ। ହଁ। ନିଅ, ସବୁ ତୁଳସୀ ପତ୍ର।
କୋଉଠି ଏଇଟା କିଏ ଚାଲୁ କରିଦେଇଛି? ପାଣି ଯାହା ପଡୁଛି। ଆସ ଉଲୁଲୁ ପକା, ଆସ ଏখানে ଆସ। ଉଲୁଲୁ
ଯାଇছে ନା ଆଣିବ ପରା।
ଲାଗିଲା ପରା ଘଣ୍ଟି ବଜାବେ। ନାଇଁ, ରହିଥା ରହିଥା, ପାଣି ଛଡ଼େଇନି ଆଣି ଦେ।
ଚିକୁ ମୁଣ୍ଡିଆ ମାନେ।
ମା ସବୁ
ଚିକୁ।
ଏଇଟା ନାଇଁ ମମି, ଏଇଠି ମମି।
ମାଡ଼ ଲାଗିଲା।
ଆଇବ ମମି, ଆଇବ। ତା ମମି କୁଆଡ଼େ?
ମୁଣ୍ଡିଆ ମାରିବ।
ଏ ତାର ବଜ୍ର ଇଏ ଯୋଉ ସବୁ ପିଲା ରଖିକି ବାଡେଇ ଦେ। ନାଇଁ, ଏଇଠି ଏ ଡାଙ୍ଗରେ ଗୋଟେ କାଢୁନି ସବୁ।
କାଢି ଉଠେଇବେ। ସମସ୍ତେ ଲାଇନ ଆସ ପିଲା।
ଏ ଲାଇନ ଠିଆ ହୁଅ।
ରାଜୁ।
ମିଶିକି ପୂଜା କଲେ ସବୁ କଲେ, ଏକୁଟିଆ ଆସିକି ଖାଇ ଦଉଛନ୍ତି।
କାମ ଅଛି ଘରେ ମୋର।
କି କାମ? ଗୋଟେ ଦିନ ଆଜି ତ ଖାଉଛ।
କାହାକୁ ନ ଧରି ଖାଉଥିଲି କି ଖାଉଛୁ?
ଚୁପ୍।
ଆରେ, ଥାଳିରେ ଧରିକି ବସିଛନ୍ତି। କାଲିଠୁ ନବରାତ୍ରି କରିବେ ତ ସେଥି
ଭିଡ଼ିଓ କରୁନୁ, ସେଥିପାଇଁ ରଙ୍ଗ ଦେଖୁଛି ମତେ।
କାଲିଠୁ ନବରାତ୍ରି କରିବେ, ସେଥି 9 ଦିନ ଖାଇ ଆସି ଖାଇଦେବେ।
ନାଇଁ ଲୋ, ସବୁ
ଇଏ ସରିଲା ପରେ କହୁଛନ୍ତି ଆହୁରି ଖାଉଆ।
ହେଲା, ବନ୍ଦ କଲି।